ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଟ୍ରମ୍ପଙ୍କର ବଡ଼ ଘୋଷଣା, ଗାଜାପଟ୍ଟି ଉପରେ କବ୍ଜା କରିବ ଆମେରିକା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବିଶେଷ କରି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକ ପରେ ଦୁଇ ନେତା ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବ ଆମେରିକା। ଆବଶ୍ୟକ ହେଲେ ଆମେରିକା ଯୁଦ୍ଧଗ୍ରସ୍ତ ଗାଜାପଟ୍ଟି ଉପରେ କବ୍ଜା କରିବ। କେବଳ ସେତିକି ନୁହଁ, ଗାଜାପଟ୍ଟି ଉପରେ ମାଲିକାନା ସାବ୍ୟସ୍ତ କରିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହ୍ୱାଇଟ୍ ହାଉସ୍ରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କ ମଧ୍ୟରେ ଭେଟଘାଟ ହୋଇଯାଇଛି। 20 ଜାନୁଆରୀରେ ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ କୌଣସି ବିଦେଶୀ ନେତାଙ୍କୁ ଏହା ଟ୍ରମ୍ପଙ୍କର ପ୍ରଥମ ସାକ୍ଷାତ ଅଟେ। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବିଶେଷ କରି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକ ପରେ ଦୁଇ ନେତା ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବ ଆମେରିକା। ଆବଶ୍ୟକ ହେଲେ ଆମେରିକା ଯୁଦ୍ଧଗ୍ରସ୍ତ ଗାଜାପଟ୍ଟି ଉପରେ କବ୍ଜା କରିବ। କେବଳ ସେତିକି ନୁହଁ, ଗାଜାପଟ୍ଟି ଉପରେ ମାଲିକାନା ସାବ୍ୟସ୍ତ କରିବ ବୋଲି ଆମେରିକାର ରାଷ୍ଟ୍ରପତି କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବ ଆମେରିକା, ଗାଜାପଟ୍ଟି ଉପରେ କରିବ କବ୍ଜା, ଗାଜାକୁ କବ୍ଜା କରି ସେଠାରେ ସୁଧାର ଆଣିବ ଆମେରିକା। ଗାଜାର ଧ୍ୱଂସସ୍ତୂପକୁ ହଟାଇ ଲୋକଙ୍କ ରହିବା ଉପଯୋଗୀ କରିପାରିବ। ଗାଜାରେ ଥିବା ମାରଣାସ୍ତ୍ରକୁ ହଟାଇ ସେଠାରେ ଶାନ୍ତି ଫେରାଇ ଆଣିବ। ଗାଜାବାସୀଙ୍କ ପାଇଁ ଘର ଏବଂ ଚାକିରିର ବ୍ୟବସ୍ଥା କରିବ ଆମେରିକା। ଛୋଟ ପିଲାମାନେ ପୁଣି ଥରେ ସ୍କୁଲରେ ପାଠ ପଢ଼ିପାରିବେ। ଶୀଘ୍ର ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନ ଗସ୍ତ କରିବେ ଟ୍ରମ୍ପ। ତେବେ ଦର୍ଶକ ବନ୍ଧୁ, ଗାଜାକୁ ହାତକୁ ନେବା ପାଇଁ ଘୋଷଣା କରିଲେ ରାଷ୍ଟ୍ରପତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ଏକ ବଡ଼ ଭୂମିକା। ଗାଜା ଷ୍ଟ୍ରିପ୍କୁ ଆମେରିକା ହାତକୁ ନେବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ଗାଜାକୁ ନିୟନ୍ତ୍ରଣକୁ ନେବା ପରେ ଏହାର ବିକାଶ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀ ପରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏହି ଘୋଷଣାକୁ ପ୍ରଶଂସା କରିଛନ୍ତି ନେତାନ୍ୟାହୁ। ସେ କହିଛନ୍ତି, ଟ୍ରମ୍ପଙ୍କର ଏହି ଘୋଷଣା ଇତିହାସକୁ ବଦଳାଇ ଦେବ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଗାଜାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ନୂଆ ମୋଡ଼ ନେଇଛି। ବିଭିନ୍ନ ରାଷ୍ଟ୍ରଙ୍କର ଗାଜା ନୀତି ମଧ୍ୟ ପ୍ରଭାବିତ ହୋଇଛି। ଗତ 2023 ଅକ୍ଟୋବରରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ସାରା ମଧ୍ୟପ୍ରାଚ୍ୟରେ ଅଶାନ୍ତି ଜାରି ରହିଛି। 47,000 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଗାଜାକୁ କବ୍ଜାରେ ନେବ ଆମେରିକା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଭେଟିବା ପରେ ଟ୍ରମ୍ପଙ୍କର ଆସିଲା ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ଏକ ବଡ଼ ଭୂମିକା। ଗାଜା ଷ୍ଟ୍ରିପ୍କୁ ଆମେରିକା ହାତକୁ ନେବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ଗାଜାକୁ ନିୟନ୍ତ୍ରଣ ନେବା ପରେ ଏହାର ବିକାଶ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ମିଳିତ ଏକ ସାମ୍ବାଦିକ ସମ୍ମିଳନୀ ପରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏହି ଘୋଷଣାକୁ ପ୍ରଶଂସା କରିଛନ୍ତି ନେତାନ୍ୟାହୁ। ସେ କହିଛନ୍ତି, ଟ୍ରମ୍ପଙ୍କର ଏହି ଘୋଷଣା ଇତିହାସକୁ ବଦଳାଇ ଦେବ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଗାଜାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନାର ଏକ ନୂଆ ମୋଡ଼ ନେଇଛି। ବିଭିନ୍ନ ରାଷ୍ଟ୍ରଙ୍କର ଗାଜା ନୀତି ମଧ୍ୟ ପ୍ରଭାବିତ ହୋଇଛି। ଗତ 2023 ଅକ୍ଟୋବରରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ସାରା ମଧ୍ୟପ୍ରାଚ୍ୟରେ ଅଶାନ୍ତି ଜାରି ରହିଛି। 47,000 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ଏ ପର୍ଯ୍ୟନ୍ତ ବାସଚ୍ୟୁତ ହୋଇସାରିଲେଣି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏହି ବିବାଦୀୟ ବୟାନକୁ ନେଇ ବର୍ତ୍ତମାନ ହଙ୍ଗାମା ସୃଷ୍ଟି ହୋଇଛି। ଗାଜାକୁ ନେଇ ଦେଇଛନ୍ତି ବଡ଼ ବୟାନ। ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଏବେ ଆସିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ଚାହାନ୍ତି ଆମେରିକା ଗାଜା ଷ୍ଟ୍ରିପ୍ର ମାଲିକାନା ନେଉ ଏବଂ ଅନ୍ୟ ଦେଶରେ ପାଲେଷ୍ଟାଇନ ଲୋକଙ୍କୁ ବସତି ଯୋଗାଇ ଏହି ଅଞ୍ଚଳର ପୁନଃ ବିକାଶ କରୁ। ଟ୍ରମ୍ପ ଆହୁରି କହିଛନ୍ତି, ଆମେରିକା ଗାଜା ଷ୍ଟ୍ରିପ୍ ଦଖଲ କରିବ ଏବଂ ଆମେ ଏଠାରେ କାମ କରିବୁ।
ଆମେ ଏହାର ମାଲିକାନାକୁ ନେବୁ ଏବଂ ସମସ୍ତ ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବାର ଦାୟିତ୍ୱ ନେବୁ। ଏହା ବ୍ୟତୀତ ସେ କହିଛନ୍ତି, ଆମେରିକା ଏହି ଅଞ୍ଚଳରେ ଧ୍ୱଂସପ୍ରାପ୍ତ କୋଠାଗୁଡ଼ିକର ଭଗ୍ନାବଶେଷ ସଫା କରିବ ଏବଂ ଏହା ପରେ ଆର୍ଥିକ ବିକାଶ ଦିଗରେ କାର୍ଯ୍ୟ କରିବ। ତଥାପି ଟ୍ରମ୍ପ ଏହି ଯୋଜନାରେ କାମ କରିବାର ପଦ୍ଧତି କିମ୍ବା ଏହାର ପରିଚାଳନା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ସେ ଏହା କହିନାହାନ୍ତି ଯେ ଆମେରିକା ଏହି ଅଞ୍ଚଳକୁ କିପରି ଶାସନ କରିବ କିମ୍ବା ପାଲେଷ୍ଟାଇନ ଲୋକଙ୍କ ପୁନର୍ବାସ ପାଇଁ କ'ଣ ଯୋଜନା ସବୁ ରହିଛି। ତେବେ ଦର୍ଶକ ବନ୍ଧୁ, ହମାସ ସହିତ ଅସ୍ତ୍ରବିରତି ମଧ୍ୟରେ ଆମେରିକାକୁ ଗସ୍ତ କରିଥିଲେ ନେତାନ୍ୟାହୁ। ହମାସ ସହିତ ଅସ୍ତ୍ରବିରତି ମଧ୍ୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ଗସ୍ତରେ ଥିଲେ। ଆସନ୍ତା 4 ତାରିଖ ମଙ୍ଗଳବାର ଦିନ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟ କରିଥିଲେ। ରବିବାର ଫେବୃଆରୀ 2 ତାରିଖରେ ନେତାନ୍ୟାହୁ କହିଥିଲେ ଯେ ଟ୍ରମ୍ପଙ୍କ ସହିତ ତାଙ୍କର ବୈଠକରେ ଗାଜା ଉପତ୍ୟକାରେ ହମାସ ଉପରେ ବିଜୟ, ଇରାନର ମୁକାବିଲା ଏବଂ ଆରବ ଦେଶମାନଙ୍କ ସହିତ କୂଟନୈତିକ ସମ୍ପର୍କ ବୃଦ୍ଧି ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ହ୍ୱାଇଟ୍ ହାଉସ୍ରେ ପୁନର୍ବାର ପ୍ରବେଶ କରିବା ପରେ କୌଣସି ବିଦେଶୀ ନେତାଙ୍କ ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହା ପ୍ରଥମ ସାକ୍ଷାତକାର ହେବ। ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଟ୍ରମ୍ପଙ୍କର ଶପଥ ଗ୍ରହଣ ପରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିବାରେ ସେ ହେଉଛନ୍ତି ପ୍ରଥମ ବିଦେଶୀ ନେତା। ଏହା ଇସ୍ରାଏଲ ଆମେରିକୀୟ ମେଣ୍ଟର ଶକ୍ତି ଏବଂ ଆମର ବ୍ୟକ୍ତିଗତ ବନ୍ଧୁତାର ଶକ୍ତିର ପ୍ରମାଣ ବୋଲି ସେ କହିଛନ୍ତି। ଗାଜା ଉପତ୍ୟକାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ଏବଂ ବନ୍ଧକ କଏଦୀଙ୍କର ବିନିମୟକୁ ସୁଗମ କରିବା ଉଦ୍ଦେଶ୍ୟରେ ସୋମବାରଠାରୁ ଆରମ୍ଭ ହେବାକୁ ଥିବା ଅସ୍ତ୍ରବିରତିର ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ଏବଂ ଆରବ ମଧ୍ୟସ୍ଥିମାନେ ଏକ ଚୁକ୍ତି ସ୍ଥାପନ କରିବାକୁ ପ୍ରୟାସ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଅସ୍ତ୍ରବିରତି ଏବଂ ବନ୍ଧକ ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ ଚୁକ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପ୍ରଥମ ପର୍ଯ୍ୟାୟର 16ତମ ଦିନ ଅର୍ଥାତ୍ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।